ନେଇ ଯୁବକଙ୍କୁ ହତ୍ୟା। 3 ଦିନ ପରେ ମିଳିଲା ଯୁବକଙ୍କ ମୃତଦେହ। ଘଟଣାସ୍ଥଳରେ ଯାଜପୁର ପୋଲିସର ଛାନଭିନ୍। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଅଭୟପୁର ଗ୍ରାମରେ। ସୂଚନା ଅନୁସାରେ, ଆଜକୁ 3 ଦିନ ତଳେ ଅଭୟପୁର ବେହେରା ସାହିର ନରହରି ବେହେରାଙ୍କ ଏକମାତ୍ର ପୁଅ ରୁଦ୍ରନାରାୟଣ ବେହେରା ଓରଫ ଲକି ଘରୁ କେଉଁଆଡ଼େ ଚାଲିଯିବା ଫଳରେ ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ନ ପାଇବାରୁ ବାଧ୍ୟ ହୋଇ ପୁଅର ବାପା ନରହରି ଗତକାଲି ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଆଜି ପ୍ରାୟ ସକାଳ 8ଟା ସମୟରେ କିଛି ଲୋକ ରୁଦ୍ରନାରାୟଣ ଓରଫ ଲକିର ମୃତଦେହ ଜାରକା ପଞ୍ଚାୟତର ଶଙ୍ଖାରିଢିଅ ମୌଜାର ଟିକର ସାହିରେ ଥିବା ହୁଡ଼ି ଉପରେ ଥିବା ମୁସଲମାନ ବସ୍ତିରେ ରହୁଥିବା ମୁସଲମାନ ଘର କଡ଼ରେ ଥିବା ଶଗଡ଼ିଆ ନାଳରୁ ପାଇଥିଲେ। ତେବେ ମୃତଦେହ ଚିହ୍ନଟ ପରେ ମୋ ପୁଅକୁ ମାରି ଦିଆଯାଇଛି ବୋଲି ଅଭିଯୋଗ କଲା ପରେ ଘଟଣାସ୍ଥଳରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ଧର୍ମଶାଳା ଆଇଆଇସି ତପନ କୁମାର ନାୟକ ଓ ସାଇଣ୍ଟିଫିକ୍ ଟିମ୍ ସହିତ ପୁରା ପୋଲିସ ଫୋର୍ସ ଉପସ୍ଥିତ ହୋଇ ପୁରା ଘଟଣାର ଛାନଭିନ୍ ଚଳାଇଛି। ଗୋଟିଏ ପଟେ ଧର୍ମଶାଳା ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଅନ୍ୟପଟେ ଘଟଣାର ତଦନ୍ତ ଚଳାଇଛି। ତେବେ ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ଉଠିବ ବୋଲି ଜିଲ୍ଲା ପୋଲିସ ତରଫରୁ ସୂଚନା ମିଳିଛି।
ତଦନ୍ତ ପାଇଁ।
ଆଜ୍ଞା ଦେଖନ୍ତୁ, ପରିବାର ତରଫରୁ ଯାହା ଆଲିଗେସନ୍ ଆସୁଛି ତାକୁ ମାନେ ଆମେ ରେକର୍ଡ଼ରେ ନେଇକି ସେ ଜିନିଷକୁ ଆମେ ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବୁ। ଆଣ୍ଡ ବର୍ତ୍ତମାନ ଡିସିଜ୍ଡର ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ ଆଉ ସୋ that and ବାକି ସବୁ ପ୍ରୋସିଜର୍ ଯେଉଁ ଅଛି ଆଣ୍ଡ ଯେଉଁ ସସ୍ପେକ୍ଟ ମାନେ ଅଛନ୍ତି ସେମାନଙ୍କୁ ପ୍ରପରଲି ଇଣ୍ଟରୋଗେଟ୍ କରିବୁ ଆଣ୍ଡ ଘଟଣାର ଲଜିକାଲ୍ କନକ୍ଲୁଜନକୁ ଆମେ ନେଇକି ଯିବୁ।
ସାର୍, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ କ'ଣ?
ଆଜ୍ଞା ଦେଖନ୍ତୁ, ମାନେ ଏବେ ଟୁ ଅର୍ଲି ଅଛି। ଡେଡ୍ ବଡି ଏବେ ଆମେ ପାଇଛୁ ତ unless postmortem is done, postmortem report ଆସିବ, ଆମେ ଅଟୋପ୍ସି କଣ୍ଡକ୍ଟିଂ ଡକ୍ଟରଙ୍କ ସାଙ୍ଗରେ ବି ଆଲୋଚନା କରିବୁ କି what is the main cause of death। ସେ ବାଦ ହିଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି
ପୋଲିସ ଅନୁମାନ କରୁଛି କି ଆଉ ଗୋଟେ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି?
ଆଜ୍ଞା ଦେଖନ୍ତୁ, ମାନେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେଇଟା ଆମେ ଆପଣଙ୍କୁ କିଛି ଆଉ ମାନେ ପ୍ରମାଣିତ ହିସାବରେ କହିପାରିବାନି, ପରନ୍ତୁ ଘଟଣାର ନିରପେକ୍ଷ ଆମେ ତଦନ୍ତ କରିବୁ ଆଣ୍ଡ ପ୍ରପରଲି ଯେଉଁ ବି ମାନେ ଘଟଣାରେ ସମ୍ପୃକ୍ତ ଥିବେ ସମସ୍ତଙ୍କୁ ଆମେ ଲିଗାଲ ଆକ୍ସନ୍ ଏନସିଓର କରିବୁ।
ଲଭ୍ ଆଫେୟାର କଥା ଆସୁଛି ସାର୍।
ଆଜ୍ଞା, ସେଇଟା ଗୋଟେ କଥା ଉଠୁଛି, ଆମେ ତାକୁ ପ୍ରପରଲି ଭେରିଫାଏ କରିବୁ ସବୁ ଆଙ୍ଗଲରୁ, whether there is any love affair କି କୌଣସି ପାଷ୍ଟ ଏନିମିଟି ଅଛି କି କ'ଣ ଅଛି, ସେଇଟା ସବୁ ଆଙ୍ଗଲରୁ ଆମେ ସବୁ ଦୃଷ୍ଟିରୁ ତାକୁ ଭେରିଫାଏ କରିକି ସବୁ ତଥ୍ୟ ଗଣମାଧ୍ୟମ ସାଙ୍ଗରେ ରଖିବୁ।
Sir, anybody detained in this connection?
ଆଜ୍ଞା, ପଚରା ଉଚରା ଚାଲିଛି। ସବସିକ୍ୱେଣ୍ଟଲି ଆମେ ଆପଣଙ୍କୁ ଇନଫର୍ମେସନ୍ ଆହୁରି ଦେବୁ।
Okay sir, thank you.
Niranjan Samal, Abhaypur.
ଏଇ ଯେଉଁ ପିଲାଟି ବର୍ତ୍ତମାନ ତାର ହେଉଛି ସେଠି ଡେଡ୍ ବଡି ପଡ଼ିଛି, ଆ ଉପରେ କ'ଣ କହିବେ?
ମର୍ଡ଼ର କରିଦିଆଯାଇଛି, ଆଉ କ'ଣ କହିବା ଆଜ୍ଞା। ସମସ୍ତେ ଏଠି 400 500 ସକାଳ ହଜାର ହଜାର ଲୋକ ଆସିଥିଲେ, 200-400 ଲୋକ ଅଛନ୍ତି। ସମସ୍ତଙ୍କର ସେ ଗୋଟେ କଥା, ଆମେ ବି କହୁଛେ ମର୍ଡ଼ର ହେଇଛି।
କ'ଣ ତାର ଶତ୍ରୁତା କ'ଣ ଥିଲା? କାହିଁକି ତାକୁ ମର୍ଡର କରାଗଲା?
ଭଲ ପିଲା, ଦୋକାନରେ ବାପାକୁ ସହଯୋଗ କରେ, ଚା ପାନ ଦୋକାନରେ। +2 ପଢ଼ିବ ବୋଲି ଜାଣିବ, 17 ବର୍ଷ ପିଲା, କ'ଣ ଶତ୍ରୁତା?
ଶୁଣିବାକୁ ମିଳୁଛି ଯେ ତାର କାହା ସହିତ ଗୋଟେ ଲଭ୍ ସମ୍ପର୍କ ଥିଲା, ସେ ବିଷୟରେ କ'ଣ କହିବେ?
ଆମେ ତ ଜାଣିନୁ, ତା ବାପା କହୁଛି ମୋବାଇଲ ଫୋବାଇଲ ଏମିତି ଝିଅମାନଙ୍କ ସହିତ ସୋଦାସୋଦି ଭଲ ମନ୍ଦ କରେ, ଇଏ କରେ, ଯୁକ୍ତି ହୁଏ, ତେଣୁ ସେଇଟା ତାଙ୍କ ବାପା କହୁଛନ୍ତି। ତେଣୁ ଆମେ ବି ସେୟା ଆଶା କରୁଛେ। ପାଖାପାଖି ହେଇଛି ଘଟଣା, ପୋଲିସ ବାବୁମାନେ ଅଛନ୍ତି।
ତେବେ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଦାବି ତ ନିଶ୍ଚିତ ଭାବରେ ଦଣ୍ଡ ମିଳିବ, ଏମିତି ଦଣ୍ଡ ନୁହେଁ, କଠୋର ଦଣ୍ଡ ମିଳିବା ଦରକାର। ମାନେ ତା ବଂଶ ବୁଡ଼ିଗଲା ଆଜ୍ଞା, ଦୁଇ ବାପାଙ୍କର ଗୋଟେ ପୁଅ କେନାଲ ତାର। ତେଣୁକରି ସେଇଭଳିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ତୁରନ୍ତ ତୁରନ୍ତ ତାକୁ ଖୋଜିକି ବାହାର କରିବା ଦରକାର। ଆମେ ଏ ଦାବି କରୁଛୁ।
ନରହରି ବେହେରା, ଘର ଅଭୟପୁର, ଥାନା ଧର୍ମଶାଳା, ଜିଲ୍ଲା ଯାଜପୁର।
ଏଇ ପିଲା ଯିଏ ଡେଥ୍ ହେଇଛି, କ'ଣ ତାର ଆପଣ କ'ଣ ହେବେ?
ମୁଁ ତାର ବାପା।
କ'ଣ ଟିକେ ପୁରା ଘଟଣା କହିଲେ?
ଘଟଣା ତାରେ ଦିନ ମୋର ଗୋଟେ ଦୋକାନ ଅଛି ହନୁମାନ ମନ୍ଦିର ପାଖରେ। ସେ ଦୋକାନରେ 12ଟା ବେଳକୁ ଆସିଲା। ମୁଁ ରାତି 4ଟାରୁ ଆସେ ଦୋକାନକୁ। ସିଏ ମୋତେ 2-3 ଘଣ୍ଟା ସମୟ ଦିଏ। ଆଉ କୋତପୁର କଲେଜରେ ସେ ପାଠ ପଢ଼ୁଥିଲା। ଆଉ 12ଟା ଇଏ 3ଟା ବେଳକୁ ମୁଁ ଆସିଲି, ପୁଅ ତାର ଘରକୁ ଗଲା। ଆମ ଦାଦା ପୁଅର ଗୋଟେ ଫୋନ୍ପେ ହେଇଥିଲା କେରଳରୁ, ସେ 1000 ଟଙ୍କା ଭଙ୍ଗେଇ ନେଇ ଘରେ ଦେଇକିରି ଆସିଲା। ଗୋଟେ ନାଲା ଗ୍ରାମର ଗାଡ଼ିଟେ ଚଢ଼ିକିରି ଘରକୁ ଗଲା। ଆଉ ଘରେ ନମ୍ବର ଫମ୍ବର ଟିପି ନାହାନ୍ତି। ସିଏ ସେଠୁ ଆସିଛନ୍ତି ରାତି 8ଟା ବେଳେ। ଆମର ଗୋଟେ ଦାଦା ପୁଅ ପାନ ଦୋକାନ କରିଛି, ତା ପାଖରୁ ସଫଲ ହେରିକା ଖାଇକିରି ଯାଇଛନ୍ତି। ତାପରେ ସେ ଯେଉଁ ନନ୍ଦୁ ବୋଲି ଯେଉଁ ଡୁବୁଆଡ଼ିଆ ପିଲାଟି, ସେଇ ଆଜ୍ଞା ସବୁ କିଛି ମୋ ପୁଅକୁ ଆଣି ମରେଇଛି, ସବୁ କରିଛି ସେ ନନ୍ଦୁ। ହଁ, ସେଇଠୁ କାଲି ରାତି 10ଟାରେ ଆମେ ତାକୁ ଯେତେବେଳେ ଡାକିକିରି ଆଜି ପଚାରିଲୁ।
କହିଲା ଯେ ମୋ ପୁଅ କୁଆଡ଼େ ଗଲା? ତୁ ତ ରାତି 9ଟା 10ଟାରେ ମୋ ପୁଅକୁ ଛାଡ଼ିଲୁ, ଗଲା କୁଆଡ଼େ? କହିଲା ସେ ଏଇ ଆଡ଼କୁ ଗଲା, ଆଉ ମୁଁ ଆଣି ଛାଡ଼ିଛି, କ'ଣ ହେଇଛି ମୁଁ ଆଉ କହିପାରିବି ନାହିଁ। ସେମାନେ କଥାକୁ ଗୋଳେଇ ଘାଣ୍ଟିଲା। ଆଉ ଆମର ତାରି ଉପରେ ସନ୍ଦେହ ହେଲା। ତାପରେ ଆଜି ସକାଳୁ ଦେଖିଲା ବେଳକୁ ଲାଶ ଏଠି ବାହାରୁଛି।
କ'ଣ ଦାବି କରୁଛନ୍ତି?
ଆଜ୍ଞା?
କ'ଣ ଦାବି କରୁଛନ୍ତି?
ଦାବି କରୁଛି ଯେ ମୋ ପୁଅ, ମୋର ଗୋଟେ ପୁଅ, ମୋ ବଂଶ ଯେମିତି ବୁଡ଼ିଗଲା ତା ବଂଶ ସେମିତି ଆଜ୍ଞା ବୁଡ଼ିଯାଉ।
ତ କ'ଣ ଆପଣ ଲାଗୁଛି, କ'ଣ ପାଇଁ ଏଇ ଜିନିଷଟା ହେଇଥାଇପାରେ ଆନୁମାନିକ?
କ'ଣ ପାଇଁ ଇଏ ଝିଅଟିକି ତା କ୍ଲାସମେଟ୍। ତାପରେ ରାତିରେ ସେ କହିଛି, କହିଲା ମୁଁ ଫୋନ୍ କରିଛି, ସେ ନନ୍ଦୁକୁ କହିଛି। ନନ୍ଦୁ କାଲି ଆମକୁ ରାତିରେ କହିଲା ଏ କଥା, କହିଲା ମୁଁ ଫୋନ୍ କରିଛି ତା ଗୋଟେ ଝିଅ, ମୁଁ ଯାଉଛି ତା କତିକି। ପ୍ରାୟ 2 ଜଣ ଯାକ ଆଇଛନ୍ତି ସାଙ୍ଗ ହେଇକିରି। ତାକୁ ଯେତେବେଳେ ଆଟାକ୍ କରିଛନ୍ତି, ସିଏ ଦୌଡ଼ିକିରି ପଳେଇଛି, ଆଉ ସିଏ ଟୋଟାଲି ମାନୁନାହିଁ। ଆଉ ମୁଁ କିନ୍ତୁ ସିଏ ପନିସମେଣ୍ଟ ପାଇବା ଦରକାର।
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ସହିତ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।